ପରେ 15 ତାରିଖ ଠାରୁ ପାରାଦୀପ ସମୁଦ୍ରରେ ମାଛ ମାରିବା କଟକଣା ପ୍ରତ୍ୟାହୃତ ହୋଇଥିଲେ ମଧ୍ୟ କାଁ ଭାଁ ଟ୍ରଲର ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସମୁଦ୍ରକୁ ଯିବା ପାଇଁ ତେଲ, ବରଫ, ଜାଲ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହରେ ଲାଗି ପଡ଼ିଛନ୍ତି ମାଲିକ ଆଉ ଷ୍ଟାଫ୍। ହେଲେ କଥା ହେଉଛି ଯେ ଆଗ ଭଳି ସେମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁନାହିଁ। ଅହେତୁକ ତୈଳ ଦର ବୃଦ୍ଧି ସାଙ୍ଗକୁ ବରଫ ଦର ମଧ୍ୟ ୟା ଭିତରେ ଅନେକ ବୃଦ୍ଧି ପାଇଛି। ତା ସହିତ କରୋନାର ମାଡ଼ ମତ୍ସ୍ୟଜୀବୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗାଡ଼ି ମଟର ଚାଲୁନଥିବାରୁ ଛୁଟିରେ ଘରକୁ ଯାଇଥିବା ଷ୍ଟାଫ୍ ଏଯାଏଁ ଫେରିନାହାନ୍ତି। ଅନ୍ୟପଟେ ମାଛ କିଣିବାକୁ ବ୍ୟବସାୟୀ ଆସୁନଥିବାରୁ ସମୁଦ୍ରରୁ ମାଛ ମାରି ଆଣିଲା ପରେ ତାକୁ କେଉଁଠି ବିକ୍ରି କରିବେ ତାକୁ ନେଇ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି ବୋଟ୍ ମାଲିକ ସରୋଜ କୁମାର ପ୍ରଧାନ ଓ ଅଶୋକ କୁମାର ସାହୁ। ତେଣୁ ଆଗକୁ ଏହି ଟ୍ରେଡର ଭବିଷ୍ୟତ ଯେ କ'ଣ ହେବ ତାହା କେବଳ ସମୟ ହିଁ କହିପାରିବ ବୋଲି ସେମାନେ କୁହନ୍ତି। ସେପଟେ ପୁଣି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଭଲ ପାଗକୁ ଅପେକ୍ଷା କରିଛନ୍ତି ମତ୍ସ୍ୟଜୀବୀ। ତେବେ ପାରାଦୀପରେ ଛୋଟ ବଡ଼ ହୋଇ ପ୍ରାୟ 650ଟି ଟ୍ରଲର ରହିଥିବା ବେଳେ ପ୍ରଥମ ଦଫାରେ ମାତ୍ର 40ରୁ 50ଟି ଟ୍ରଲର ହିଁ ମାଛ ମାରିବାକୁ ଯାଇଥିବା ଖବର ମିଳିଛି। Bureau report, Odisha Bhaskar.